ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ମୁଁ ବହୁତ ଶୀଘ୍ର ଉଠି ଯାଇଛି, 5ଟା 5:30ରେ ଉଠିଲି, ଠାକୁର ପୂଜା ହେଇଯାଇଛି। ଏବେ ମୋର ଚାହା ବସିଛି ଦେଖନ୍ତୁ। ଆଉ ଏଠି ଆର୍ଯ୍ୟନ ଶୋଇଛି, ତାକୁ ପ୍ରଫୁଲ୍ଲ ନିଦ। ତାକୁ ଆମେ ତଳେ ଶୋଉଛୁ ନା, ତାକୁ ଘର ଫର ଝାଡ଼ୁ କରିକି ତାକୁ ଉଠେଇ ଦେଇଥିଲି। ଆଉ ଏଠି ଗୁଗୁ ତାର ବସିକି ପଢ଼ୁଛି ପାଠ। ହଁ, ମୁଁ ଠାକୁର ପୂଜା ବି କରିଦେଇଛି। ମୋର ଆଜି ଗୋଟେ ଫୁଲ ଫୁଟିଥିଲା, ଦେଇଦେଇଛି ଠାକୁରଙ୍କୁ। ଠାକୁର ପୂଜା ବି କରିଦେଇଛି। ବାସ୍ ଚାହା ପିଆ ହେବ। ଆଜି ଘରକୁ ଆସୁଛନ୍ତି ଜଣେ ଖାସ୍, ଖାସ୍ କରି ମୋ ଝିଅ ପୁଅର ବହୁତ ଖାସ୍, ମୋର ବି। କିନ୍ତୁ ଦେଖିବେ ଆପଣମାନେ କିଏ ଆସୁଛି। ତ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ କ'ଣ ଏମିତିଆ କଥା। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆଉ ଚାହା ଟିକେ ପିଇଲା ପରେ ଯାଇକି ବାକି କାମ ସବୁ ଷ୍ଟାର୍ଟ। ଆପଣମାନେ ବି ଆସନ୍ତୁ, ମିଶିକି ଚାହା ପିଇବା। ମିଶିକି ଚାହା ପିଇବାର ମଜା କିଛି ଅଲଗା। ଚାହାଟା ବି ମୋର ହେଇଗଲାଣି, ଯାଉଛି ଜଲ୍ଦି ଦିଦିକି ଡାକିକି ପିଇବି। ଜଲ୍ଦି ଦିଦି ଅଛନ୍ତି, ଜଲ୍ଦି ଦିଦି କହିବୁ ଆସ। ଜଲ୍ଦି ଦିଦି ଦିଅନ୍ତି ଚାହା ବି ମୋତେ ବନେଇକି ଜଲ୍ଦି ଦିଦି ଦିଅନ୍ତି। ପିୟୁଷ ମମି ବି ଦିଏ, କିନ୍ତୁ ପିୟୁଷ ମମି ଲେଟ୍ରେ ଉଠେ। ସେ ଉଠିଲା ବେଳକୁ ଲେଟ୍ ହୁଏ ବେଳେବେଳେ। ସନ୍ଧ୍ୟା ଟାଇମ୍ରେ ବି ପିୟୁଷ ମମି ଦିଏ। ହଉ, ମୁଁ ଚାହାଟା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଝୁଡ଼ଙ୍ଗ ଆଳୁ ଭଜା ବସେଇଦେଲି, ଭାତ ବି ଏପଟେ ମୋର ଫୁଟିଲାଣି। ଆଉ ମାଛ ଧୋଇ ଧାଇକି ରେଡ଼ି। ଆଉ ଆଳୁ ମସଲା ରେଡ଼ି କରିନି, କରିବି ଏବେ। ମୁଁ କହିଲି ଆଗ ଭଜା ଟିକେ କରିଦିଏ। ତାପରେ ଏପଟେ ମସଲା କଷା, ଏପଟେ ଆଳୁ ମାନେ ଫ୍ରାଏ, ଏପଟେ ଗୁଡୁର ଖାଇବା। ଗାମୁଛା ପିନ୍ଧିକି ଖାଉଥିଲା। କ'ଣ ପାଇଁ ବେ? ହଁ ବେ, ଲାଜ ଲାଗିଲା ତତେ? ଆଚ୍ଛା ଆଚ୍ଛା, ହଉ, ସରି ସରି। ହୁଁ, ସତ ନା କ'ଣ? ହଁ, ମାରୁଛୁ। ଆଳୁ ଟିକେ ଫ୍ରାଏ ହେଇଗଲେ ପକେଇଦେବା, ମାଛ ତରକାରୀ କରିଦେବା। ଏଠି ମୋର ମାଛକୁ ଭାଜିକି ରଖିଦେଲି, ଦେଖନ୍ତୁ। ମାଛ ଭଜା ହେଇଗଲା, ଭଜା ବି ହେଇଯାଇଛି। ଗୁଡୁ ବି ଖାଇବା ସରିଗଲା, ସ୍କୁଲ ଯିବ ସେ ନା। ମସଲା ପାଣିଟାକୁ ଦେଇକି ଟିକେ କଷିଦେବି। ନମ କରୁନୁ ମାମୁକୁ।
କୋଉଦିନ ଯିବେ କି ଜାଣି?
9 କି 10ରେ ଯିବା। ଭାଉଜ କାଲି କହୁଥିଲେ, ପଚାରୁଥିଲେ।
ପୁଣି ଯାଇଙ୍କର ଇଏ ଅଛି, ପୁଣି ଆସିଯିବ ପଚାରିନି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏଠି ମସଲା ରେଡ଼ି କରୁଛି, ଚିକେନ୍ ହେବ। ଶାନ୍ତନୁ ଆସୁଛି, ସେ ମାଛ ଖାଇବନି, ତ ତାକୁ କହିଛି, ମୁଁ କହିଲି ଆସିଲା ବେଳେ ବାଟରୁ ଚିକେନ୍ ନେଇ ଆସିବୁ, ମସଲା ଫସଲା କରିଦେବି। ଆଉ ସେପଟେ ନନା ଟିକେ ମାନେ ଖାଇସାରିକି ଟିକେ ଆର୍ଯ୍ୟନ ସାଙ୍ଗରେ ଖେଳୁଛି। ମୁଁ କହିଲି ତା ଭିତରେ ମସଲା କଷିଦେବା। ଆଉ ଆଜି ଘରେ ମାଛ ଚିକେନ୍ ସବୁ। ଆଉ ମୋ ମାଛ ତରକାରୀ କଲର୍ ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମାଛ ତରକାରୀ କଲର୍ଟା କେତେ ସୁନ୍ଦର ହେଇଛି, କହିବେ ତ। ତୁନୁ ପଳେଇ ଆସିଲା ଆଉ ତା ସାଙ୍ଗରେ ତା ସାଙ୍ଗ କ'ଣ ଥିଲେ ପୁଅ ସେ ତାଙ୍କ ନାଁ କ'ଣ ଥିଲା? ବିକି, ଭିକି। ସେ ଯାହା ହଉ, ଚିକେନ୍ ତରକାରୀ ହେଇଗଲା। କ'ଣ କହିବୁ? ଦହିବରା ପେଟେ ପେଟେ ଖାଇଦେଇକି ପଳେଇ ଆସୁଛନ୍ତି।
ସବୁବେଳେ ଆଇଲା ବେଳେ ସେଇଟା ଦହିବରା ଖାଇଦେଇକି ଆସୁଛୁ, ଏଇଠି ଆଉ ଠିକ୍ ସେ ଖାଇବନି।
ଆଉ କହିବିନି, ତୁ ଦହିବରା ବା ଖାଇଦେଇକି ଆସୁଛୁ, ତୁ କହୁନୁ ମୁଁ ଖାଇନି କି ଆସିନି।
ଆମେ ଏଇଠୁ ସକାଳୁ ଆସିଲା 7ଟା 8ଟା ଆସୁଛୁ ନା ଚାଲି ଚାଲି, ଏଇଠି ଅଧଘଣ୍ଟା ଘଣ୍ଟା ଲାଗୁଛି ଏଇଠୁ। ଆଉ କିଛି ଖାଉନୁ କ୍ୟାଣ୍ଟିନ୍, ଖାଇଲା ଏଇଠି ପୁଣି ଭୋକ ହେଉଛି। ସେଇଠି ଥିବୁ ଥିବୁ, ତମେ ଏଇ ଡମଣାଟି ଆସିଲେ ଭୋକ ହବ, ସେଇଠି ଖାଇବୁ ଦହିବରା।
ତ ସାଙ୍ଗମାନେ ସମସ୍ତେ ଘରେ ପଳେଇଲେ, ମାନେ କେହି ନାହାନ୍ତି ଏଇଠି। ଘରୁ କ'ଣ କ'ଣ ସବୁ ଦେଇଛନ୍ତି କାଲି ଆପଣମାନଙ୍କୁ ଦେଖେଇବି, ଏବେ ଆଉ ଦେଖେଇ ପାରିବିନି। ମିକ୍ସଚର୍ ଫିକ୍ସଚର୍ ଭାଉଜ ଦେଇଛନ୍ତି, ବୋଉ କ'ଣ ଶାଗ, ଶିମ୍ବ, ବାଦାମ ଏମିତି କ'ଣ ସବୁ ଦେଇଛି, ସେଟା କାଲି ଦେଖେଇବି, ବ୍ୟବସ୍ଥାରେ ଅଛି ତ ସେ ଥାଉ। ଆଜି ଦିନ ସାରା ଟିକେ ବେଶୀ ରୋଷେଇ ଫୋଷେଇ ହେଇକି ତ ହାଲତ ଖରାପ ହେଇଗଲାଣି। ମାନେ ହାଲତ ଖରାପ ହେଇନି, ଏବେ ଘର ଟିକେ ପୋଛିଲି, ତାପରେ ଭାତ ଟିକେ ସର୍ଟ ଅଛି ନା, ଭାତ ଟିକେ ବସେଇଲି। ରୁଟି କରିଦେଇଥିଲେ ହେଇଥାନ୍ତା, ରୁଟି କରିବାକୁ ଇଚ୍ଛା ହେଲାନି। ଚିକେନ୍ ଅଛି, ମାଛ ଅଛି, ଭଜା ମାଛ ବି ଅଛି, ତ ଯାହା ଯେମିତି ଖାଇବୁ। ଏବେ ବି କେତେ ଗରମ ହେଲାଣି, ମାନେ ପ୍ରବଳ ଗରମ ଲାଗୁଛି। ସୁମୁ ଦୋକାନ ପଳେଇଲେ, ପୁଅ ଝିଅ ଟ୍ୟୁସନ୍ ପଳେଇଲେ ଦୁଇ ଜଣ ଯାକ। 6:30 ହେଇଗଲାଣି। ମୁଁ ଯାଉଛି ଟିକେ ଚାହା ବନେଇବି। ଆଉ ଏପଟରେ ଭାତ ବସେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଫେସ୍ ଜାଣିପାରୁଥିବେ କେମିତି ଲାଗୁଛି। ଏଠି ଭାତ ଛୋଟ ହାଣ୍ଡିରେ ଟିକେ ବସେଇଛି। ଆଉ ଏଇଟା ମାଛ ଯେଉଁ ଛାଣିଥିଲି ପଛରେ, ସେଇ ତେଲଟା ଅଛି। ମୁଁ ଏବେ ଟିକେ ବାସ୍ ଚାହା ବନେଇବି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଇଏ କେଉଁଠି ପଡ଼ିଛି? ହଁ, ସେ ଶାନ୍ତନୁ ଆଉ ମୋ ଭାଇ, ମାନେ ନନା ଆସିଥିଲା ବୋଲି ଶାନ୍ତନୁ ଭାଉଜ ସବୁ ଘରୁ କ'ଣ ମିକ୍ସଚର୍ ଆଉ ମକା ଫକା ସବୁ ଦେଇଥିଲେ। ମାନେ ଗରମ ଲାଗୁଛି, ଫ୍ୟାନ୍ ଲଗେଇଲା ବେଳକୁ ମୋ ସାଉଣ୍ଡ ଶୁଣାଯିବନି। ଶାନ୍ତନୁ ଆସିଥିଲା, ତା ସାଙ୍ଗରେ ତା ସାଙ୍ଗ କ'ଣ ତା ନା ବିକି, ବିକିକୁ ନେଇକି ଆସିଥିଲା। ସେ ଦୁଇ ଜଣ ଯାକ ପଳେଇଲେ। ଯାଇକି ବି ସମସ୍ତେ ପହଞ୍ଚିଲେଣି, ନନା ବାସ୍ ପହଞ୍ଚି ନଥିବ। ତ ଏମିତିଆ କଥା। ନନା ଆସିଥିଲା, ଆକ୍ଚୁଆଲି କାମ ଥିଲା ତାର, ମାନେ ଗାଁରୁ ଆସିଥିଲେ କେତେ ଲୋକ ଭଡ଼ାରେ, ତ ନନା ନେଇକି ଆସିଥିଲା। ଏମିତି ସବୁ ରଖୁଛି, ଏଇ ଭିଡ଼ିଓଟାକୁ ଏଇଠି ଷ୍ଟପ୍। ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି, କାହିଁକିନା ମୋତେ ଟିକେ ଭଲ ଲାଗୁନି, ଗରମ ଲାଗୁଛି, ଯାଉଛି ଗାଧେଇବି। ଘର ବି ପୋଛିଦେଲି, ପୁରା ଆଇଁଷ ଆଇଁଷ ହେଇଥିଲା, ମାଛ ଚିକେନ୍ ସବୁ ଏକାବେଳେ ହେଲା ବେଳକୁ କେମିତି ଲାଗୁଥିବ ଆପଣମାନେ ଭାବିପାରୁଛନ୍ତି। ବର୍ତ୍ତମାନ ଚାହା ପିଇଲେ ଏନର୍ଜି ଆସିବ, ଚାହା ନ ପିଇଲା ଯାଏ ଏନର୍ଜି ନାହିଁ। ଆଜି ବି ଟିକେ ବହୁତ ଜଲ୍ଦି ଉଠି ଯାଇଥିଲି, ସେଥିପାଇଁ ବି ବେଶୀ ଟିକେ ହାଲିଆ ହାଲିଆ ଲାଗୁଛି, କଥା କହିବା ପାଇଁ ବି ଏନର୍ଜି ମିଳୁନି। ଆଇଁଷ ସିନା, ଆଇଁଷ ସାଙ୍ଗରେ ପଖାଳ ହିଁ ମସ୍ତ। ମୁଁ ଗରମ ଭାତ ଖାଇଲି, ସୁମୁ ବି ଗରମ ଭାତ ଖାଇଲେ। ମୋତେ ଟିକେ ପଖାଳ ଭାତ, ନନା ପଖାଳ ଖାଇଲା, ପଖାଳ ସାଙ୍ଗରେ ମାଛ ଭଜା, ସେତିକି ପଖାଳ ଥିଲା ନନା ସେଇଟା। ସେଥିପାଇଁ ମୁଁ ସବୁବେଳେ ଅଧିକ ଚାଉଳ ପକାଏ। ପଖାଳ ଥିଲେ ମୋ ମନ ପୁରା ଖୁସି। ପଖାଳ ଥିଲେ କିଛି ବି। ଏବେ ବି ଭାବୁଥିଲି କି ଯାଉଛି ବଡ଼ ହାଣ୍ଡିରେ ରୋଷେଇ କରିଦେବି, ବଡ଼ ହାଣ୍ଡିରେ ରୋଷେଇ କଲେ କାଲିକି ମୋର ପଖାଳ ହେଇଯିବ, ମୋତେ କାଲି ଆଉ ରୋଷେଇ କରିବାକୁ ପଡ଼ିବନି, ଭଜା ଫଜା କରିଦେବି, ପୁଅ ଝିଅ ପାଇଁ ଟିକେ ନାକୁ ବସେଇଦେବି, ଏମିତି ଭାବୁଥିଲି। ପୁଣି କହିଲି ନାଇଁ ନାଇଁ, ଜଲ୍ଦି ଦିଦି ପଣସ ଆଣିଛ, ପଣସ ଦେଇଥିଲେ ତ ମୁଁ କହିଲି କାଲି ଦେଖିବା ପଣସ କଠା କ'ଣ ତରକାରୀ ଫରକାରୀ କରିବା, ଡାଲି କରିକି। ସେଥିପାଇଁ ପୁଣି ଛୋଟ ହାଣ୍ଡିରେ ବସେଇଲେ। କିନ୍ତୁ ଭାବୁଥିଲି ଏବେଠୁ ଭାତରେ ପାଣି ପୁରେଇଦେବି। ଆଉ ଏବେ ଯେହେତୁ ଖରାଦିନ ହେଲାଣି, ଆମର ଦେଖିବେ କେତେ ଛୁଙ୍କ ପଖାଳ ହେବ। ଛୁଙ୍କ ପଖାଳ ସାଙ୍ଗରେ ମାଛ ଭଜା ଆଉ ଯେଉଁ କ'ଣ କି ଚିକେନ୍ ଫିକେନ୍ କଷା ମସ୍ତ ଲାଗିବ ସେଇଗୁଡ଼ା। ହଉ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ପ୍ଲିଜ୍ ଟିକେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। Bye bye.